ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଆଉ ଟେଷ୍ଟି ଭେଜ୍ ଥାଳି ନେଇକି ଆସିଛି, ଯେଉଁଟା ବନେଇବାକୁ ବେଶୀ ସମୟ ଦରକାର ନାହିଁ ଆଉ ଆପଣଙ୍କ ଘରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେସବୁ ଜିନିଷରେ ଆପଣ ବନେଇକି ରେଡ଼ି କରିପାରିବେ। ଆଉ ବହୁତ ହି ସୁନ୍ଦର ଏ ଥାଳିଟି ହେଇଛି ଆଉ ଏତେ ଟେଷ୍ଟି ବି ହେଇଛି। ଆପଣ ଯଦି ଘରକୁ ଗେଷ୍ଟ ବି ଆସୁଛନ୍ତି, ଯଦି ଭେଜିଟେରିଆନ୍ ଗେଷ୍ଟ ହେଉଛନ୍ତି, ତାହେଲେ ଆପଣ ତାଙ୍କୁ ନିଶ୍ଚୟ ଥରେ ଏଇ ଥାଳିକୁ ଟ୍ରାଏ କରିକି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ସେ ବହୁତ ହି ପ୍ରଶଂସା କରିବେ। ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ନେଇଯାଉଛି ପଣସ। ଏଥିରେ ଆମର ତରକାରୀ କରିବା ଆମର ପଣସ। ପଣସ ବଦଳରେ ଆପଣ ଯେକୌଣସି ତରକାରୀ ମଧ୍ୟ କରିପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ମସଲା ନେଇଯାଇଛି: ପିଆଜ, ରସୁଣ, ଜିରା, ଆମର ଗୋଲମରିଚ, ଅଦା ଟିକେ, ଶୁଖିଲା ଲଙ୍କା, ଏସବୁକୁ ଆମେ ଭଲ ଭାବରେ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗଛରୁ ପଣସ ଆଣିଛି ଆଉ ତାକୁ କାଟି ନେଉଛି ବର୍ତ୍ତମାନ। ପଣସ କାଟିଲା ବେଳେ ସବୁବେଳେ ଆପଣ ହାତରେ, ପନିକିରେ ଆଉ ଯେଉଁ ବାସନରେ ପଣସ କାଟିକି ରଖିବେ ତା ଦେହରେ ମଧ୍ୟ ଆପଣ ତେଲ ଲଗାଇବେ। ହାତରେ ଆଉ ପନିକିରେ ତେଲ ଲଗାଇଲା ପରେ ମଧ୍ୟ ଯେଉଁ ବାସନରେ ଆପଣ ପଣସ କାଟିକି ରଖିବେ, ସେଇଠି ମଧ୍ୟ ଅଠା ଲାଗିଯିବ ଆଉ ବହୁତ କଷ୍ଟରେ ଛାଡ଼ିବ, ବିଲକୁଲ ସହଜରେ ସେ ଛାଡ଼ିବନି। ତାପରେ ମୁଁ ପଣସ କାଟି ସାରିଲିଣି। ବର୍ତ୍ତମାନ ମୁଁ ଏଠି କଡ଼େଇ ନେଇଯାଉଛି। ତାପରେ ମୁଁ ଯେଉଁ ପଣସ ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଭାଜି ନେବି। ଥରେ ଏଇ ପ୍ରୋସେସ୍ରେ ଆପଣ ତରକାରୀ ବନେଇକି ଦେଖନ୍ତୁ, ଆପଣ ମାଛ କିମ୍ବା ମାଂସ, ଚିକେନ୍ ଏସବୁ ଜିନିଷ ଖାଇବା ଭୁଲିଯିବେ। ଏତେ ଟେଷ୍ଟି ଲାଗିଥାଏ ଏ ତରକାରୀ, ଆପଣ ନନଭେଜ୍ ବିଲକୁଲ ବି ଖାଇବା ଭୁଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ 10ରୁ 15 ମିନିଟ୍ ତାକୁ ଭାଜି ନେବି। ଯଦି ଆପଣଙ୍କ ପାଖରେ କମ୍ ସମୟ ଥାଏ, ତାହେଲେ ଆପଣ ୟାକୁ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ କଲେ ମଧ୍ୟ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ବର୍ତ୍ତମାନ ଭାଜି ନେଇଛି। ତାକୁ ଏବେ କାଢ଼ି ନେଉଛି। ପୁଣି ସେଇ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ପୁଣି ମୁଁ ଟିକେ ସୋରିଷ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ପକାଇଲେ ତାର ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ପକାଉଛି। ତାପରେ ମୁଁ ଏଠି ଟିକେ ଚିନି ପକାଇ ନେଲି। ତାପରେ ମୁଁ ଏଠି ପଞ୍ଚଫୁଟଣ ପକାଇ ନେଉଛି। ତାପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଦୁଇଟି ତେଜପତ୍ର ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ଆମର ପିଆଜ ହେଇଗଲାଣି। ପିଆଜକୁ ବିଲକୁଲ ବେଶୀ ପୋଡ଼ିବେନି। ତାପରେ ଯେଉଁ ପେଷ୍ଟ ବନେଇଥିଲେ ଆମେ, ପିଆଜ, ଅଦା, ରସୁଣ, ଜିରା, ଆମର ଗୋଲମରିଚ, ଏସବୁର ଆପଣ ଗୋଟେ ପେଷ୍ଟ ବନେଇ ନେବେ। ଏଥିରେ ଆପଣ ଅଳେଇଚ, ଡାଲଚିନି ଏସବୁ ମଧ୍ୟ ୟୁଜ୍ କରିପାରିବେ। ଆମେ ତ ପଣସ ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ। ତାପରେ ଆମେ ପରିବାକୁ ଆଉ ଆମେ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ, ତାକୁ ଚାହିଁକି ଏବେ ଆମେ ଲୁଣ ପକାଇବା। ଏଇଠି ମୁଁ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି ଆଉ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି, ଯାହାଫଳରେ କି ମସଲାଟି ଭଲ ଭାବରେ କଷି ହେବ। ଏଇଠି ଦେଖନ୍ତୁ, ମସଲାର ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଲାଣି, ସେ ଭାଜି ହେଇଗଲାଣି ଅଲରେଡ଼ି। ତାପରେ ଆମେ ଲାଷ୍ଟରେ ପକାଉଛନ୍ତି। ଦେଖ, ମସଲା ଭାଜି ହେଇଗଲା ପରେ ମୁଁ ଏଠି ପକାଉଛି ଟିକେ କରି ପାଉଡ଼ର। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଯାହା ଅଛି, ଆପଣ ତା ଦେହରେ ପକାଇ ପାରିବେ। ତାକୁ ପକାଇକି ଜଷ୍ଟ ଆଉ ଗୋଟେ ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମସଲା ପୁରାପୁରି ଆମର ରେଡ଼ି ହେଇଗଲାଣି। ମସଲାର ତେଲ ମଧ୍ୟ ଛାଡ଼ିଗଲାଣି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଭାଜିକି ରଖିଥିଲି ଆମର ପଣସ ଆଉ ଆଳୁ, ତାକୁ ବର୍ତ୍ତମାନ ପକାଇ ନେଉଛି। ଆଉ ତାକୁ ପକାଇକି ଜଷ୍ଟ ଗୋଟେ ମିନିଟ୍ ତାକୁ ଆମେ ଭାଜି ନେବା। ଯେହେତୁ ପଣସ ଆଳୁ ଆମର ଅଲରେଡ଼ି ଭଜା ହେଇଛି, ତାପରେ ମସଲା ସହିତ ଟିକେ ହେବ ଆମେ ତାକୁ କଷି ନେବା। ତାପରେ ଆମେ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ, ତାକୁ ପକାଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ବୁଟ ଡାଲିକୁ ଦୁଇ ତିନିଟି ହୁଇସିଲ୍ ମାରିକି ରଖିନେଇଛି ଅଲରେଡ଼ି। ଏଇଠି ଦେଖନ୍ତୁ, ଆମର ପଣସର କଷା ମଧ୍ୟ ବଢ଼ିଆ ଭାବରେ ହେଇଗଲାଣି। ଏଇଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ପକାଇ ନେଉଛି। ଆଉ ଦରକାର ହିସାବରେ ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି, ଯେପର୍ଯ୍ୟନ୍ତ କି ଆମର ପଣସଟି ସିଝି ନଯାଇଛି। ଯେହେତୁ ଆମେ ପଣସକୁ ଏଇଠି ପ୍ରେସର୍ କୁକର୍ ହୁଇସିଲ୍ ଦେଉନାହାନ୍ତି, ତେଣୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ପଣସକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ସେଥିପାଇଁ ଆମର ଯେତିକି ସହଜରେ ଯେମିତି ବନେଇପାରିବ, ମୁଁ ସେଥିପାଇଁ ଛୋଟ ଛୋଟ କରିକି କାଟି ନେଇଛି। ବେଶୀ ଟାଇମ୍ ବି ଲାଗିବନି ପଣସ ସିଝିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ପଣସ ଆଳୁ ବୁଟ ଡାଲିର ତରକାରୀ। ୟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଆମ ରେସିପି।
ଯେଉଁଟାକି ମୁଁ କରିଦେଉଛି ଏଠି ଭେଣ୍ଡି ପକା ଶାଗ ଭଜା। ପ୍ରଥମେ ତ ମୁଁ ଏଠି ତେଲ ନେଇଯାଉଛି, ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ସେଥିରେ ପକାଇ ନେଉଛି ମୁଁ ଏଠି ସୋରିଷ। ଆମର ଶାଗ ଭଜାରେ ସୋରିଷ ଫୁଟଣ ପକାଇଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ତା'ର ବାସ୍ନା ଆସିଥାଏ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୋର ଫୁଟଣ ମଧ୍ୟ ଫୁଟିଗଲାଣି, ଆମର ସୋରିଷ ଜିରା ସବୁ ଫୁଟିଗଲାଣି। ଶୁଖିଲା ଲଙ୍କା ଦେଇ ମଧ୍ୟ ପକାଇ ଦେଇଛି। ଏଇଠି ବର୍ତ୍ତମାନ ପକାଇ ନେଉଛି ମୁଁ ପିଆଜ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଠି କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ପକାଇ ନେଉଛି। ଏଇଠି ପିଆଜ ମଧ୍ୟ ଆମର ଭାଜି ହେଇ ଆସିଲାଣି। ତାପରେ ମୁଁ କାଟିକି ରଖିଥିଲି ଭେଣ୍ଡି। ଭେଣ୍ଡିକୁ ଆପଣ ଛୋଟ ଛୋଟ କରିକି କାଟିବେ। ଏଇଠି ଭେଣ୍ଡି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇ ନେଉଛି। ଭେଣ୍ଡି ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲେ ତାପରେ ଆମେ କ'ଣ କରିବା, ଶାଗ ପକାଇ ନେବା। ଏଠି ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି। ତାପରେ ମୁଁ କାଟିକି ରଖିଥିଲି ଶାଗ, ତାକୁ ପକାଇ ନେଉଛି। ଶାଗ ପକାଇବା, ତାକୁ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଟିକେ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ରଖିଛି କଲରା। କଲରାକୁ ମୁଁ ଏଠି ସିଝେଇ ନେଇଯାଇଛି। କଲରାକୁ ସିଝେଇକି ମୁଁ ଏଥିରେ ଲୁଣ ହଳଦୀ ଦେଇଦେଉଛି ଆଉ ଟିକେ ସୋରିଷ ତେଲ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ଥରେ ଫ୍ରେଣ୍ଡସ୍ କଲରାକୁ ଏମିତି ଆପଣ ଭାଜନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଏଥିରେ ମସଲା, ପିଆଜ, ରସୁଣ କିଛି ଦରକାର ନାହିଁ। ଏମିତି ହିଁ କଲରାଟି ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ତାକୁ ଆପଣ ତାୱାରେ ଲୋ ଫ୍ଲେମ୍ରେ ତାକୁ ଭାଜିବେ, ଆଉ ସିଝେଇବେନି ତାକୁ, ଲୋ ଫ୍ଲେମ୍ରେ ତାକୁ ସେମିତି ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ସୁନ୍ଦର ଭେଜ୍ ଥାଳିଟି। ଏଇଠି ଫ୍ରେଣ୍ଡସ୍ ମୁଁ ଆମ୍ବ ରସ ରଖିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓର ଲିଙ୍କ୍ ଦରକାର, ତାହେଲେ ମୁଁ ଏଇଠି I ବଟନ୍ରେ ତା'ର ଭିଡ଼ିଓର ଲିଙ୍କ୍ ଦେଇଦେବି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ, ବାଏ ବାଏ।